ବହୁଦିନର ଦାବି ପରେ ଖୋଲିଲା ସବ୍ ଜଜ୍ କୋର୍ଟ। ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଜନତା ଓ ଓକିଲଙ୍କ ମନରେ ରହିଛି ଆନନ୍ଦ। ଦୂରତା ଏବଂ ସମୟର ବ୍ୟବଧାନ ଘଟିଲା, କମ୍ ସମୟ ପହଞ୍ଚି ପାରିବେ ଜନତା। ଏନେଇ ଜନତାଙ୍କ ପାଇଁ ସବ୍ ଜଜ୍ କୋର୍ଟ ହିଞ୍ଜିଳିରେ ହେଲା ପ୍ରତିଷ୍ଠା। ଚଳିତ ମାସ 6 ତାରିଖରେ ସବ୍ ଜଜ୍ କୋର୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ କରିଛନ୍ତି ଉଦ୍ଘାଟନ। ଆଭାସୀ ମାଧ୍ୟମରେ କରିଛନ୍ତି ଉଦ୍ଘାଟନ। ସକାଳ 9 ଘଣ୍ଟା 20 ମିନିଟ୍ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ଏହି ଆଭାସୀ ଉଦ୍ଘାଟନ ସମୟରେ ହିଞ୍ଜିଳିକାଟୁ ବାସିନ୍ଦାଙ୍କ ପାଇଁ ଆଣିଛନ୍ତି ଐତିହାସିକ ପଦକ୍ଷେପ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଚିଠି ସଂଖ୍ୟା 1822, ଫାଇଲ୍ ନମ୍ବର XV 111 37/2018 31/1/2023 ଅନୁସାରେ ହିଞ୍ଜିଳିଠାରେ ସବ୍ ଜଜ୍ କୋର୍ଟ ଖୋଲିବା ନେଇ ଅଞ୍ଚଳବାସୀଙ୍କ ପାଇଁ ଏକ ଐତିହାସିକ ଦିନ ହୋଇଯାଇଛି।
ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚିବା ପାଇଁ ରାଜ୍ୟ ସରକାର ଏବଂ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଯେଉଁ ପ୍ରୟାସ ଚାଲିଛି, ସେଥିରେ ଆଜି ଏକ ସଫଳତମ ଦିବସ ବୋଲି କହିବାକୁ ପଡ଼ିବ। 2011 ମସିହାରେ ଏଠି ସିଭିଲ୍ ଜଜ୍ ଜୁନିୟର ଡିଭିଜନ ପ୍ରତିଷ୍ଠା ହେଇଥିଲା। ଆଜି 2023 ମସିହାରେ ଏଠି ସିଭିଲ୍ ଜଜ୍ ସିନିୟର ଡିଭିଜନ, ତା ସହିତ ଆସିଷ୍ଟାଣ୍ଟ ସେସନ୍ ଜଜ୍ କୋର୍ଟ ପ୍ରତିଷ୍ଠା ହେଇଥିବାରୁ ଏହି ଅଞ୍ଚଳର ଜନପ୍ରତିନିଧି ଦୀର୍ଘ 25 ବର୍ଷ ହେଲା ଯିଏକି ବିକାଶର ଏକ ପ୍ରୟୋଗଶାଳା କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ରାଜ୍ୟ ଉଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ତଥା ଆଡମିନିଷ୍ଟ୍ରେଟିଭ୍ ଜଜ୍ ଡକ୍ଟର ଏସ୍ ମୁରଲୀଧରନ ଆଣ୍ଡ ଡକ୍ଟର ବି.ଆର୍. ଷଡ଼ଙ୍ଗୀଙ୍କୁ ଆମ ହିଞ୍ଜିଳିକାଟୁବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଏଇଟା ପୁରା ହେଇଛି ଏବଂ ବହୁତ ହି ମଡ଼ର୍ଣ୍ଣ ବିଲ୍ଡିଂ ଏଇଟା ହେଇଛି। କେବଳ ଫିଜିକାଲି ନୁହଁ, ହାଇବ୍ରିଡ଼ ମୋଡ଼ରେ ମଧ୍ୟ ଏଠାରେ କେସେସ୍ ହେଇପାରିବ। ତା ଛଡ଼ା ବିଭିନ୍ନ ପ୍ରକାର ଫାସିଲିଟେସନ୍ ପାଇଁ ରଖାହେଇଛି ନିଶ୍ଚିତ ଭାବରେ।
ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଓ ଗଞ୍ଜାମ ପ୍ରୋଟୋକଲ ବିଚାରପତି ଜଜ୍ doctor Bibhuti Ranjan Sarangi, high court registrar general Pratap Kumar Panda ସଭା ପରିଚାଳନା କରିଥିବା ବେଳେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଆନନ୍ଦ ଚନ୍ଦ୍ର ବେହେରା ଓ ଜିଲ୍ଲା କୋର୍ଟ ରେଜିଷ୍ଟ୍ରାର ସୁଶାନ୍ତ କୁମାର ମିଶ୍ର, ନୂତନ ସବ୍ ଜଜ୍ ଅବକାଶ ଚୌଧୁରୀ, ଜେଏମ୍ଏଫ୍ସି ବିଚାରପତି ଦୀପ୍ତିମୟୀ ସାହୁ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଆସିକା ଉପଖଣ୍ଡ ଅଧିକାରୀ ଉମାଶଙ୍କର ସିଂ, ବିଡିଓ ସୁବ୍ରତ କୁମାର ଜେନା, ତହସିଲଦାର ପ୍ରଭାତ କୁମାର ପରିଡ଼ା, ହିଞ୍ଜିଳି ଥାନା ଅଭିମନ୍ୟୁ ଦାସ ଉଦ୍ଘାଟନୀ ଉତ୍ସବ ପାଳନରେ ଅଂଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓକିଲ ସଂଘ ସଭାପତି ଦ୍ୱିତୀକୃଷ୍ଣ ସାବତ, ଉପସଭାପତି ଜଗତ ମୋହନ ସାହୁ, ସମ୍ପାଦକ ଶିବରାମ ପଣ୍ଡା, ସହ ସମ୍ପାଦକ ଟୁନା ସେଠୀ, ବରିଷ୍ଠ ଆଇନଜୀବୀ ନିର୍ମଳ ସାହୁ, ମୁକ୍ତିରାମ ସାବତ, ଶାନ୍ତନୁ ପୋଲାଇ, ରାଜ୍ୟ କୃଷି ବିପଣନ ଉପଦେଷ୍ଟା ସୁରେନ୍ଦ୍ରନାଥ ପ୍ରଧାନ, ଗ୍ରିଡ୍ ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ, ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ଏନ୍ ରଘୁନାଥ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ, ସମିତି ସଭ୍ୟା, ସଭ୍ୟ, ପୌର ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ପଦକ୍ଷେପ ଗ୍ରହଣକୁ ହିଞ୍ଜିଳିକାଟୁ ଅଞ୍ଚଳବାସୀ ଏବଂ ଓକିଲ ସଂଘ ତରଫରୁ ସଭାପତି ଦ୍ୱିତୀକୃଷ୍ଣ ସାବତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ହାଇକୋର୍ଟ ମୁଖ୍ୟ ବିଚାରପତି ଓ ମାନ୍ୟବର ଗଞ୍ଜାମ ପ୍ରୋଟୋକଲ ଜଜ୍, ମାନ୍ୟବର ଆଇନ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ହିଞ୍ଜିଳିକାଟରେ 2011ରେ ହେଇଥିଲା। 10-11 ବର୍ଷ ଭିତରେ ହିଞ୍ଜିଳିକାଟୁ ରେ ସବଜଜ୍ କୋର୍ଟ ହୋଇଥିବା ଯୋଗୁଁ ଆମର ହିଞ୍ଜିଳିକାଟ ଓକିଲ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ହାଇକୋର୍ଟକୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ। ଏବଂ ଏଇ ଯେଉଁ ଐତିହାସିକ ଦିନ ଆଜି ଅଞ୍ଚଳରେ ଗୋଟେ ଖୁସିର ଲହର ଖେଳିଯାଇଛି, ଯାହାକି ଆମର ଅଞ୍ଚଳର ଜନସାଧାରଣ ଛତ୍ରପୁରକୁ ଯିବାକୁ ପଡ଼ୁଥିଲା ଯେ ସେସନ୍ସ କେସ୍ରେ, ଆଉ ଛତ୍ରପୁର ଯିବାକୁ ପଡ଼ିବନି, ଏଠି ହିଞ୍ଜିଳିକାଟରେ ସେଇ କେସ୍ ହେବ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ସକାଳ ଖବର।